ରଜ ପର୍ବରେ ଶାଶୁ ଆଉ ସ୍ତ୍ରୀକୁ ସ୍ୱାମୀର ମରଣାନ୍ତକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ବାଲିବରେଇ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରୋଇ କଳହକୁ ନେଇ ଏଭଳି ହୋଇଥିବା ସୂଚନା ମିଳିଛି। ସୋସୋ ଥାନା ବାଲିବରେଇ ପାତ୍ରସାହିର ହରେକୃଷ୍ଣ ନାୟକ ଘରୋଇ ଉତ୍ତେଜିତ ହୋଇ ନିଜ ସ୍ତ୍ରୀ ଆଉ ଶାଶୁଙ୍କୁ ଏକ ଧାରୁଆ କତାରେ ହାଣିଦେବାରୁ ସ୍ତ୍ରୀ ଗୌରୀ ପାତ୍ର ଆଉ ଶାଶୁ ଶ୍ରୀମତୀ ପାତ୍ର ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୁନା ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୁନା, ଏମିତି କଣ ଘଟିଲା ଯେ ଜ୍ୱାଇଁ ବା କେଉଁଭଳି ଆମେ ଦେଖିଲୁ ଯେ ପତ୍ନୀକୁ ମାରିବା ପାଇଁକି ମରଣାନ୍ତକ ଆକ୍ରମଣ କରିଛି ଏବଂ ଶାଶୁକୁ ମଧ୍ୟ ମାରିବା ପାଇଁକି ଜ୍ୱାଇଁଟିଏ ମରଣାନ୍ତକ ଆକ୍ରମଣ କରିଛି, କଣ ହେଲା ପ୍ରକୃତରେ?
ରାଜଶ୍ରୀ, ଏଇଟା ପ୍ରକୃତରେ ଗୋଟେ ଏ ଲୋକଟି ହଉଛି ବାଲିବରେଇ ଗାଁର, ସେ ପାଖରେ ହଉଛି ତା ଶାଶୁ ଘର ବି ଶ୍ୱଶୁର ଘର। ସ୍ତ୍ରୀ ସାଙ୍ଗରେ ଝଗଡା ହେଇଥିଲା। ଇଏ ତାର ଦ୍ୱିତୀୟ ପତ୍ନୀ, ପ୍ରଥମ ପତ୍ନୀ ବି ତାର ଅଛି। ଆଉ ଦ୍ୱିତୀୟ ପତ୍ନୀ ସହିତ ତାର ଝଗଡା ହେଇଥିଲା। ଦ୍ୱିତୀୟ ପତ୍ନୀ ଯାଇଥିଲା ତାମିଲନାଡୁ କାମ କରିବା ପାଇଁ। ତାମିଲନାଡୁ ଯିବା ବେଳେ ଛୁଆ ଦିଟାକୁ ଯେହେତୁ ଛାଡି ଯାଇଥିଲା, ସେତେବେଳେ ଏଇ ଛୁଆ ଦିଟାଙ୍କୁ ନେଇକି ତାଙ୍କ ଭିତରେ ଗୋଟେ ତିକ୍ତତା ହେଇଥିଲା। ଏଇ ଘଟଣା ଥାନାକୁ ବି ଯାଇଥିଲା। ପୋଲିସ ଆପୋଷ ବୁଝାମଣା କରିକି ତାଙ୍କୁ ବିଦା କରିଥିଲା। ତାପରେ ପରେ ଗତକାଲି ରାତିରେ ପୁଣି ଝଗଡା ହେଇଛି। ଝଗଡା ହେବା ପରେ ସେ ସ୍ତ୍ରୀକୁ ଗୋଟେ କତା ଧରି କଟୁରୀ ଭଳି ଗୋଟେ ବଡ ହତିଆରଟାରେ ଆକ୍ରମଣ କରିଛି। ଯେତେବେଳେ ତା ଶାଶୁ ଆଗକୁ ଚାଲି ଆସିଛି, ଶାଶୁଟା ଅତି ଗୁରୁତର ଅଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ବିଗିଡି ଯିବା ପରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତାଙ୍କ ତୁରନ୍ତ ଶାଶୁ ଆଉ ତାଙ୍କ ସ୍ତ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ତାଙ୍କ ସ୍ଥିତି ବହୁତ ଗୁରୁତର ଅଛି ବୋଲି ଯାହା ଆମକୁ ଡାକ୍ତର ସୂଚନା ଦେଇଛନ୍ତି। ରାଜଶ୍ରୀ।
ଓକେ, ୟାଙ୍କୁ ଆରେଷ୍ଟ କରାଯାଇଛି ନା ନାଇଁ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କର କୌଣସି ପତା ମିଳିନି। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ନଥିଲା ବୋଲି ଯାହା ଆମ ପାଖରେ ସୂଚନା ଅଛି।
ଓକେ, ଯୋଉ ଯଦି ଯାହା ଆପଣ କହୁଛନ୍ତି ଇଏ ତାଙ୍କର ଦ୍ୱିତୀୟ ବିବାହ, ପ୍ରଥମ ବିବାହରେ ମଧ୍ୟ କିଛି ଏଇଭଳି ଭାବେ ବିବାଦ ଥିଲା କି ତାଙ୍କ ନାଁରେ?
ସେ ଅଞ୍ଚଳରେ ଯେହେତୁ ବିବାହଟା, ଏକାଧିକ ବିବାହଟା ଗୋଟେ ଛୋଟିଆ କଥା, ତେଣୁକରି ସେ ପ୍ରଥମ ସ୍ତ୍ରୀଙ୍କ ପାଖରେ ଥିଲେ, ଉଭୟ ସ୍ତ୍ରୀଙ୍କୁ ସେ ନେଇକି ଚଳୁଥିଲେ। ଏଇ ସ୍ତ୍ରୀଟି ଯେହେତୁ ବାପ ଘରେ ଥିଲା, ତାକୁ ତା ସହିତ ଝଗଡା ପରେ ସେ ଯାଇକି ବଡ ସ୍ତ୍ରୀ ପାଖରେ ବି ଥିଲେ, ଯାହା ବଡ ସ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି। ସେଠୁ ଖାଇକି ଆସିବା ପରେ ଏଙ୍କ ସାଙ୍ଗରେ ଝଗଡା ଏଠି ହେଇଛି। ସେଇ ଝଗଡା ପରେ ପରେ ସେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ଗୁରୁତର ହେଇଛନ୍ତି। ତାଙ୍କୁ ସ୍ଥାନୀୟ ତାଙ୍କର ସାନ ଭଉଣୀ ଜଣେ ଯିଏ ଉଦ୍ଧାର କରିକି
ହରେକୃଷ୍ଣ ନାୟକ ଯାହାଙ୍କୁ କହୁଛନ୍ତି ଆପଣ, ଦ୍ୱିତୀୟ ପତ୍ନୀଙ୍କ ସହିତ ମଧ୍ୟ ପିଲାଙ୍କ କାରଣରୁ ଏ ବିବାଦ ଥିଲା, କେତୋଟି ପିଲା ଏବଂ ସେମାନେ ଏବେ କେଉଁଠି?
ଦୁଇଟି ପିଲା, ସେମାନଙ୍କର ଯେହେତୁ ଆଉ କେହି ସାହାରା ନାହାନ୍ତି, ସେମାନେ ବି ସେ ଯୋଉ ଗୁରୁତର ମା ସାଙ୍ଗରେ ଅଛନ୍ତି ମେଡିକାଲରେ। ସେମାନେ ବି ତାଙ୍କ ସାଙ୍ଗରେ କଟକ ଯିବେ ବୋଲି ଆମର ସୂଚନା ଥିଲା। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମୁନ୍ନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ରଜ ପର୍ବରେ ଶାଶୁ ଓ ସ୍ତ୍ରୀକୁ ସ୍ୱାମୀର ମରଣାନ୍ତକ ଆକ୍ରମଣ, ଯାହାର ନାଁ ହେଉଛି ହରେକୃଷ୍ଣ ନାୟକ, ଏବଂ ଘରୋଇ କଳହରୁ ଉତ୍ତେଜିତ ହୋଇ ନିଜର ପତ୍ନୀକୁ ଯେତେବେଳେ ମାରିବାକୁ ଯାଉଥିଲା ଧାରୁ ଅସ୍ତ୍ରରେ, ସେତେବେଳେ ସାମ୍ନାକୁ ପଳାଇ ଆସିଥିଲେ ତାଙ୍କ ଶାଶୁ, ଅର୍ଥାତ୍ ହରେକୃଷ୍ଣଙ୍କର ଶାଶୁ, ଏବଂ ଯାହାଫଳରେ ଶାଶୁଙ୍କର ଅବସ୍ଥା ବେଶୀ ଗୁରୁତର ଅଛି ଏବଂ ସ୍ତ୍ରୀଙ୍କୁ ବି ଆଘାତ ଲାଗିଛି। ହସ୍ପିଟାଲର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।